ଭାଙ୍ଗିଗଲା ଟିମ୍ ଇଣ୍ଡିଆ। ଗୋଟିଏ ସପ୍ତାହ ଭିତରେ ପାଞ୍ଚ ଜଣ ବଡ଼ ଖେଳାଳି ଅବସର ନେଇଗଲେ। ଶିଖର ଧାୱନଙ୍କୁ ଦେଖି ଟିମ୍ ଇଣ୍ଡିଆରେ ଅବସରର ଲହରୀ। ସେମାନେ ବହୁ ବର୍ଷ ଧରି ପ୍ରତ୍ୟାବର୍ତ୍ତନ କରିବାକୁ ଇଚ୍ଛା କରୁଥିଲେ, ଶେଷରେ ସେମାନଙ୍କୁ ଅବସର ଘୋଷଣା କରିବାକୁ ପଡ଼ିଲା। ବର୍ତ୍ତମାନ ତ ଆହୁରି ଦୁଇ ଜଣ ସନ୍ନ୍ୟାସ ନେବାକୁ ପ୍ରସ୍ତୁତ ହେଉଛନ୍ତି। ଆଗାମୀ 4 ଦିନ ମଧ୍ୟରେ ସମୁଦାୟ ସାତ ଜଣ ବଡ଼ ଖେଳାଳି ଅବସର ନେବେ। ବିସିସିଆଇ ଚିନ୍ତିତ ମଧ୍ୟ ହେବା ଆରମ୍ଭ କରିଛି। ତେବେ ସମ୍ବାଦ ବିଷୟରେ ସମ୍ପୂର୍ଣ୍ଣ ସୂଚନା କ'ଣ, କିପରି ଟିମ୍ ଇଣ୍ଡିଆର ବଡ଼ ବଡ଼ ଖେଳାଳିମାନେ ଏଠାରେ ଅବସର ଘୋଷଣା କରୁଛନ୍ତି, ଏ ଭିଡ଼ିଓରେ ସବୁ କିଛି କୁହାଯିବ। ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଛଡ଼ା ଆପଣ ଓଡ଼ିଶାର କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ଗୋଟେ ଗୋଟେ କମେଣ୍ଟ ମଧ୍ୟ କରିଦିଅନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ଭାରତୀୟ ଦଳରେ ଅବସରର ଏକ ତରଙ୍ଗ ଆରମ୍ଭ ହୋଇଛି। ସେ ତରଙ୍ଗରେ ବନ୍ଧୁଗଣ, ପ୍ରାୟ ପାଞ୍ଚ ଜଣ ଖେଳାଳି ଅବସର ଘୋଷଣା କରିଛନ୍ତି। ବର୍ତ୍ତମାନ ବନ୍ଧୁଗଣ, ଏହି ଖେଳାଳିମାନେ ଅବସର ଘୋଷଣା କରିବାକୁ ପଡ଼ିଲା, କାରଣ ସେମାନେ ଟିମ୍ ଇଣ୍ଡିଆରେ କ୍ରମାଗତ ସୁଯୋଗ ପାଇନଥିଲେ। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ସେହି ଖେଳାଳିଙ୍କ ତାଲିକାରେ ଆହୁରି ଅନେକ ନାମ ଯୋଡ଼ି ହେବାକୁ ଯାଉଛି, କାରଣ ଏହି ନାମ ଗୁଡ଼ିକ ଏହିପରି ଭାବରେ ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ଭାଙ୍ଗିଯିବ। ଠିକ୍ ଅଛି, ଆସନ୍ତୁ ଦେଖିବା କେଉଁ ଖେଳାଳି ଅବସର ନେଇଛନ୍ତି। ସର୍ବପ୍ରଥମେ ବନ୍ଧୁଗଣ, ଏହି ସିଲସିଲା ଆରମ୍ଭ ହେଉଛି ଭାରତୀୟ ଦଳର ଗବ୍ବର ଶିଖର ଧାୱନଙ୍କ ଦ୍ୱାରା। ଶିଖର ଧାୱନ ଟିମ୍ ଇଣ୍ଡିଆର ସେହି ଖେଳାଳି, ଯିଏକି ନିଜ ଦକ୍ଷତାରେ ଯେକୌଣସି ସମୟରେ ମ୍ୟାଚ୍ର ଭାଗ୍ୟ ବଦଳାଇ ଦେଇପାରନ୍ତି। କିନ୍ତୁ ଶେଷରେ ବନ୍ଧୁଗଣ, ଯେତେବେଳେ ସେ ଅବସର ଘୋଷଣା କରିଥିଲେ, ସେତେବେଳେ କ୍ୟାରିୟର ତାଙ୍କର ଶେଷ ହୋଇଥିଲା। ଶିଖର ଧାୱନଙ୍କ ଅବସର ପରେ ଲାଗୁଥିଲା ଯେ ସେ ଭଲରେ ରହିବେ ଏବଂ ସବୁ କିଛି ସ୍ୱାଭାବିକ ହୋଇଯିବ। ତାପରେ କେଦାର ଯାଦବ ମଧ୍ୟ ଅବସର ନେଇଥିଲେ। ବର୍ତ୍ତମାନ କେଦାର ଯାଦବଙ୍କ ଅବସର ପରେ ଏହା ଲାଗୁଥିଲା ଯେ ସମସ୍ତେ ଚକିତ ହୋଇଯାଇଛନ୍ତି, କାରଣ କେଦାର ଯାଦବ ଟିମ୍ ଇଣ୍ଡିଆକୁ ଫେରିବା ପାଇଁ ଯୋଗ୍ୟ ଖେଳାଳି ଭାବରେ ବିବେଚିତ ହେଉଥିଲେ। ଶିଖର ଧାୱନ ଯାହାଙ୍କ ପାଇଁ ଏଠାରେ କବାଟ ସବୁଦିନ ପାଇଁ ବନ୍ଦ ହେବା ପରି ମନେ ହେଉଥିଲା, କିନ୍ତୁ ଦୋସ୍ତ, କେଦାର ଯାଦବ ଏଠାରେ ଥିବା ଖେଳାଳିମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ଭୁକ୍ତ ଥିଲେ, ଯିଏକି ଟିମ୍ ଇଣ୍ଡିଆ ପାଇଁ ପ୍ରତ୍ୟାବର୍ତ୍ତନ କରିପାରିଥାନ୍ତେ। କିନ୍ତୁ ସେ ମଧ୍ୟ ଅବସର ନେଇଗଲେ। ଏପରି ଦୋସ୍ତ, ଟିମ୍ ଇଣ୍ଡିଆର ଆଉ ଜଣେ ବଡ଼ ଖେଳାଳି ଅବସର ନେଇଥିଲେ ଏବଂ ସେ ହେଉଛନ୍ତି ବରିନ୍ଦର ଶରଣ। ଆଉ ବନ୍ଧୁଗଣ, ବରିନ୍ଦର ଶରଣ ମଧ୍ୟ ଅବସର ନେଇଥିଲେ ଏବଂ ଏଠାରେ ବହୁତ ଭଲ ଖେଳାଳି ଥିଲେ ସେ। ସେ ଯେଉଁ ପ୍ରକାର ଖେଳ ଖେଳୁଥିଲେ, ଏଥିରୁ ଟିମ୍ ଇଣ୍ଡିଆ ବହୁତ ଲାଭବାନ ହେଉଥିଲା। ବନ୍ଧୁଗଣ, ସେ ମଧ୍ୟ ଏଠାରେ 1000 ରନ୍ ସ୍କୋର କରିଥିଲେ ଆଇପିଏଲ୍ରେ। ସେ ଆଇପିଏଲ୍ରେ ଚେନ୍ନାଇ ହେଉ, ଏସ୍ଆର୍ଏଚ୍ କିମ୍ବା ଆରସିବି ପାଇଁ ମଧ୍ୟ କ୍ରିକେଟ ଖେଳିଥିଲେ। କିନ୍ତୁ ସେ ମଧ୍ୟ ଏବେ ଅବସର ଘୋଷଣା କରିଲେ। କିନ୍ତୁ ଏହି ତାଲିକା ଆଗକୁ ବଢ଼ିବାକୁ ଯାଉଛି। କେବଳ ଗୋଟିଏ କିମ୍ବା ଦୁଇ ଜଣ ନୁହନ୍ତି, ଏଠାରେ ବନ୍ଧୁଗଣ, ପାଞ୍ଚ ଜଣ ଖେଳାଳି ଅବସର ନେବାକୁ ଯାଉଛନ୍ତି ଏବଂ ଦୁଇଟି ନାମ ବହୁତ ଚକିତ ହେବାକୁ ଯାଉଛି। ମୁଁ ତୁମକୁ ତିନୋଟି ନାମ କହିସାରିଛି, ବର୍ତ୍ତମାନ ଚତୁର୍ଥ ନାମ ହେଉଛି ଦୋସ୍ତ, ବିଜୟ ଶଙ୍କର। ଦୋସ୍ତ, ବିଜୟ ଶଙ୍କର 2019ରେ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର 4 ନମ୍ବର ବ୍ୟାଟ୍ସମ୍ୟାନ୍ ଭାବରେ ଭାରତ ପାଇଁ କ୍ରିକେଟ ଖେଳିଥିଲେ, ଯାହାକି ଏକ ବଡ଼ କଥା ଥିଲା। କିନ୍ତୁ ଏବେ ଅପଡେଟ୍ ଆସୁଛି ଯେ ବିଜୟ ଶଙ୍କର ମଧ୍ୟ ଅବସର ଘୋଷଣା କରିବାକୁ ଯାଉଛନ୍ତି, କାହିଁକିନା ଯେପରି ଭାବରେ ଟିମ୍ ଇଣ୍ଡିଆ ତାଙ୍କୁ ଇଗ୍ନୋର କରୁଛି ଓ ତାଙ୍କୁ ମୌକା ଦେଉନାହିଁ, ଟିମ୍ ଇଣ୍ଡିଆରେ ମଧ୍ୟ ତାଙ୍କୁ ଆଉ ଚାନ୍ସ ଦେବା ପରି ଆଉ ମନେ ହେଉନାହିଁ। ତ ସେ ମଧ୍ୟ ଅବସର ନେବାକୁ ଯାଉଛନ୍ତି। ଏପରି ଦୋସ୍ତ, ଆଉ ଗୋଟିଏ ନାମ ବାହାର ହୋଇ ଆସୁଛି ଯେ ସେ ହେଉଛନ୍ତି ଈଶାନ୍ତ ଶର୍ମା। ଈଶାନ୍ତ ଶର୍ମା ମଧ୍ୟ ସେହି ଖେଳାଳିମାନଙ୍କ ମଧ୍ୟରୁ ଜଣେ, ଯିଏକି ବହୁତ ଜଲ୍ଦି ସନ୍ନ୍ୟାସ ନେଇପାରନ୍ତି, କାରଣ ତାଙ୍କୁ ମଧ୍ୟ ଲଗାତାର ମୌକା ଦିଆଯାଉ ନାହିଁ। ଈଶାନ୍ତ ମଧ୍ୟ ଅବସର ନେଇପାରନ୍ତି। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଈଶାନ୍ତ ଶର୍ମା ସନ୍ନ୍ୟାସ ନେବା ଉଚିତ ନା ନାହିଁ? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।